ଆନନ୍ଦେ କବାର ହରି ବୋଲ। ହରି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଗତ ପର୍ଯ୍ୟାୟରେ ଆମେ ପାଠ କରୁଥିଲେ ଦଶମ ସ୍କନ୍ଦ ଗୋପଲୀଳା 37ତମ ଅଧ୍ୟାୟ। ଏବେ ସୌଭାଗ୍ୟ ମିଳିଛି, 38ତମ ଅଧ୍ୟାୟରେ ପ୍ରବେଶ ହେବ। ଅଥ ଦଶମ ସ୍କନ୍ଦ ଗୋପଲୀଳା ଅଷ୍ଟାତ୍ରିଂଶ ଅଧ୍ୟାୟ। ଅଷ୍ଟାତ୍ରିଂଶରେ ହତ ବୃଷ ରାମ କୃଷ୍ଣଙ୍କୁ ତହୁଁ କଂସ ବସୁଦେବର ଜାଣି ସୁତ ଅକ୍ରୂର ପେଶିଲା ତୁରିତ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଏଇ 38ତମ ଅଧ୍ୟାୟରେ କଂସାସୁର ଭଗବାନ ଯେଉଁ ଜନ୍ମ ସମୟରୁ ଲୁଚି ଆସିଥିଲେ ମଥୁରାରୁ ଗୋପ, ସେ ବୃତ୍ତାନ୍ତକୁ ଜାଣିବ। ଅକ୍ରୂର ଆସିବ ଭଗବାନଙ୍କୁ ଧନୁଯାତ୍ରା ପାଇଁ ନିମନ୍ତ୍ରଣ କରି ନେବା ପାଇଁ। ଶ୍ରୀ ଶୁକୋବାଚ। ବୋଲ ଆନନ୍ଦେ ଗବାର ହରି ହରି ବୋଲ। ଶୁଣ ପରୀକ୍ଷ ନରନାଥ, ଗୋପୀ ଅସୁର ଉତପାତ।
ଶୁଣ ପରୀକ୍ଷ ନରନାଥ, ଗୋପେ ଅସୁର ଉତପାତ।
ଅରିଷ୍ଟ ନାମେ ଷଣ୍ଢ ରୂପୀ ମିଳିଲା ବନଗିରି ବ୍ୟାପୀ।
ଅରିଷ୍ଟ ନାମେ ଷଣ୍ଢ ରୂପୀ ମିଳିଲା ବନଗିରି ବ୍ୟାପୀ।
ବୃଷଭ ରୂପୀ ମହାକାୟେ ଅବନୀ ଖେଳୁଅଛି ପାଏ।
ବୃଷଭ ରୂପୀ ମହାକାୟେ ଅବନୀ ଖୋଳୁଅଛି ପ୍ରାୟ।
ଗର୍ଜଇ ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ।
ଗର୍ଜଇ ଘୋର ନାଦ କରି ପାଦେ କମ୍ପଇ ବସୁନ୍ଧରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହିଲେ, ପରୀକ୍ଷିତ, ବୁଝିଲ କି? ଗୋପପୁରରେ ଗୋଟିଏ ବିଶାଳକାୟ ବିରାଟ ଷଣ୍ଢର ଆବିର୍ଭାବ ଘଟିଲା। ଇଏ ଏତେ ଭୀଷଣ ଆଉ ଭୟଙ୍କର ହେଇଥାଏ ଯେ ୟା କଥାକୁ ସହଜରେ ବର୍ଣ୍ଣନ କରିହେବନି। ଗିରି ପବନ ପର୍ବତ ଦେଶ ବନ କାନନ ସବୁଠି ବୁଲିଲା, ଫୁତ୍କାର କଲା, ପାଦରେ ମାଟି ଖୋଳିଲା, ଲାଞ୍ଜକୁ ଟେକିଲା, ସମସ୍ତଙ୍କୁ ଭୟ ପ୍ରଦାନ କଲା। ଶୁଣ, ଇଏ କିଏ ସେ? ଲାଞ୍ଜେ ଉଭାରି ବେଗେ ଧାଇଁ ଖୋଳଇ ସିଂହେ ଉଚ୍ଚ ଭୂଇଁ।
ଲାଞ୍ଜ ଉଭାରି ବେଗେ ଧାଇଁ ଖୋଜଇ ସିଂହେ ଉଚ୍ଚ ଭୂଇଁ।
ଅଳପ ଅଳପ ମୁତଇ ଚକ୍ଷୁ ଘୁରାଇ ପୁଣି ଚାହିଁ।
ଅଳପ ଅଳପ ମୁତଇ ଚକ୍ଷୁ ଘୁରାଇ ପୁଣ ଚାହିଁ।
ଶୁଣି ତାହାର ଘୋର ନାଦ ଗାଈ ଗୁଆଳିଙ୍କ ବିଷାଦ।
ଶୁଣି ତାହାର ଘୋର ନାଦ ଗାଈ ଗୁହାଳିଙ୍କ ବିଷାଦ।
ପତନ ହୋଇ ଗର୍ଭ ତଳେ ଦେବେ ଡରନ୍ତି ସ୍ୱର୍ଗ ଆଳେ।
ପତନ ହୋଇ ଗର୍ଭ ତଳେ, ଦେବେ ଡରନ୍ତି ସ୍ୱର୍ଗ ଆଳେ।
କୋଠ ଭିତରେ ପଶିଯାଇ ଯେତେବେଳେ ସେ ଉତ୍ପାତ କରେ, ଗର୍ଭିଣୀ ଗାଈର ଗର୍ଭପାତ ହେଇଯାଏ। ଭୀଷଣ କାୟ ଏ ଷଣ୍ଢ ଆଇଲା କୋଉଠୁ? ସ୍ୱର୍ଗରେ ମଧ୍ୟ ସ୍ୱର୍ଗପୁରର ଦେବତାମାନଙ୍କ ଭିତରେ ଭୀତି ସଞ୍ଚାର ହେଲା। ପିଠି ଉପରେ ଚୂଳ ଦେଖି ପର୍ବତ ପ୍ରାୟ ଉପଲକ୍ଷି।
ପିଠି ଉପରେ ଚୂଳ ଦେଖି ପର୍ବତ ପ୍ରାୟ ଉପଲକ୍ଷି।
ମେଘେ ବସନ୍ତି ତା ଉପରେ ଶୃଙ୍ଗ ଯୁଗଳ ତୀକ୍ଷ୍ଣ ଶିରେ।
ମେଘେ ବସନ୍ତି ତା ଉପରେ ଶୃଙ୍ଗ ଯୁଗଳ ତୀକ୍ଷ୍ଣ ଶିରେ।
ଗୋପୀ ଗୋପାଳ ଦେଖି ଡରେ ପଳାଇ ଗଲେ ବନ ଘୋରେ।
ଗୋପୀ ଗୋପାଳ ଦେଖି ଡରେ ପଳାଇ ଗଲେ ବନ ଘୋରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ତାର ପିଠିର ଯୋଉ କୁଦଟା ମେଘମାଳକ ଭିତରେ ଭ୍ରମ ସଞ୍ଚାର କଲା। ସେମାନେ ତାକୁ ପର୍ବତର ଶୃଙ୍ଗ ଭାବି ତା ଉପରେ ବସିବାକୁ ଲାଗିଲେ। ତୀକ୍ଷ୍ଣ ସିଂହ ତାର। ଗୋପପୁରର ବାଳକ ବାଳିକାମାନେ, ଗୋପ ଗୋପୀମାନେ ଭାରି ପୀଡ଼ା, କଷ୍ଟ, ଯନ୍ତ୍ରଣା, ଭୟ ସେ ବୃଷଭ ଠାରୁ ପାଇଲେ, ଭୟରେ ପଳେଇଲେ। ବୋଲୋ ଆନନ୍ଦେ କବାର।
ହରି ବୋଲ।
ବୋଲୋ ଆନନ୍ଦେ କବାର।
ହରି ବୋଲ।
ଗୁରୁଏ ପଳାଇଲେ ଦେଖି ଭয়ে ବୁଝିଲେ ବେନି ଆଖି।
ଗୁରୁଏ ପଳାଇଲେ ଦେଖି ଭয়ে ବୁଝିଲେ ବେନି ଆଖି।
ପଡ଼ିଲା ଗୋପପୁରେ ଘୁରି ଡାକନ୍ତି କୃଷ୍ଣ ନାମ ଧରି।
ପଡ଼ିଲା ଗୋପପୁରେ ହୁରି ଡାକନ୍ତି କୃଷ୍ଣ ନାମ ଧରି।
ବୋଲ ଆନନ୍ଦେ କବାର।
ହରି ବୋଲ।
ଡାକିଲେ କୃଷ୍ଣ, ହେ କୃଷ୍ଣ ରକ୍ଷା କର, ରକ୍ଷା କର। ଭାଗବତକାର ଲେଖୁଛନ୍ତି, ରଖ ଗୋକୁଳ ଦାମୋଦର ଆମ୍ଭେ ଯେ ଶରଣ ତୋହର। ତୋ ପାଦ ତଳ ଛଡ଼ା ଆମେ ଆଉ କ'ଣ ବୁଝିଛୁ? ବିକଳ ଦେଖିଣ ଗୋକୁଳ ଧାଇଁଲେ ପ୍ରଭୁ ଆଦି ମୂଳ। ଧାଇଁଲେ ପ୍ରଭୁ ଆଦି ମୂଳ ବିକଳ ଦେଖିଣ ଗୋକୁଳ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଆନନ୍ଦେ ତୋଳି ବେନି ଭୁଜ ଗୋବିନ୍ଦ ଡାକନ୍ତି ପ୍ରଭୁ ଦେବରାଜ।
ଆନନ୍ଦେ ତୋଳିବେନି ଭୁଜ ଗୋବିନ୍ଦ ଡାକନ୍ତି ପ୍ରଭୁ ଦେବରାଜ।
ଭୟ ନ କର ତୁମ୍ଭେ କେହି ଗୋବିନ୍ଦ ଅସୁର ସଂହାରିବି ମୁହିଁ।
ଭୟ ନ କର ତୁମ୍ଭେ କେହି ଗୋବିନ୍ଦ ଅସୁର ସଂହାରିବି ମୁହିଁ।
ଏମନ୍ତ ବୋଲି ନର ହରି ଗୋବିନ୍ଦ ଡାକିଲେ ଷଣ୍ଢକୁ ଆବୋରି।
ଏମନ୍ତ ବୋଲି ନର ହରି ଗୋବିନ୍ଦ ଡାକିଲେ ଷଣ୍ଢକୁ ଆବୋରି।
ରେ ରେ ଦଇତ ଦୁରାଚାର କିମ୍ପା ଡରାଉ ଗୋପପୁର।
ରେ ରେ ଦୈବ ଦୁରାଚାର କିମ୍ପା ଡରାଉ ଗୋପପୁର।
ଦୁଷ୍ଟ ଦଳ ନବାନା ମୋର ଆଜ ପେଶିବି ଯମପୁର।
ଦୁଷ୍ଟ ଦଳନ ବାନା ମୋର, ଆଜ ପେଶିବି ଯମପୁର।
ଧାଇଲେ ବାହାନାଦ କରି, ସ୍ୱର୍ଗେ ଦେଖନ୍ତି ଦେବ ନାରୀ।
ଧାଇଲେ ବାହାନାଦ କରି, ସ୍ୱର୍ଗେ ଦେଖନ୍ତି ଦେବ ନାରୀ।
ଗୋବିନ୍ଦ ଦେଲେ କରତାଳ, ଦେଖି ଅସୁର ସମ୍ଭାଳ।
ଗୋବିନ୍ଦ ଦେଲେ
ହରିବୋଲ ହରିବୋଲ ହରିବୋଲ।
ଶୁଣି ଅସୁର ସମ୍ଭାଳ।
ପଛେ ଅଛନ୍ତି ଭାବଗ୍ରାହୀ, ବାଳକ ସ୍କନ୍ଦେ ହସ୍ତ ଦେଇ।
କୋପେ ଅସୁର ପରଜଳି,
ବାଳକ କନ୍ଦେ ହସ୍ତ ଦେଇ।
କୃଷ୍ଣର ଶୁଣି କରତାଳି, କୋପେ ଅସୁର ପରଜ୍ୱଳି।
କୃଷ୍ଣର ଶୁଣି କରତାଳି, କୋପେ ଅସୁର ପରଜଳି।
ଖୁରେ ଖୋଳଇ ମହିସ୍ଥଳ, ଲାଞ୍ଜ ବୁଲାଇ ଅନ୍ତରାଳ।
ଖୁରେ ଖୋଳଇ ମହିସ୍ଥଳ, ଲାଞ୍ଜ ବୁଲାଇ ଅନ୍ତରାଳ।
ମେଘେ ଉଠିଲେ ଲାଞ୍ଜ ବାଏ, ନିଶ୍ୱାସ ଖରତର ବହେ।
ମେଘେ ଉଡ଼ିଲେ ଲାଞ୍ଜ ବାଏ, ନିଶ୍ୱାସ ଖରତର ବହେ।
ଆଗେ ଉଭାରି ଶୃଙ୍ଗ ଦୁଇ, ଚକ୍ଷୁ ବୁଜିଲା କୃଷ୍ଣେ ଚାହିଁ।
ଆଗେ ଉଭାରି ଶୃଙ୍ଗ ଦୁଇ, ଚକ୍ଷୁ ବୁଜିଲା କୃଷ୍ଣ ଚାହିଁ।
ବୋଲ ନନ୍ଦନନ୍ଦନ ଭଗବାନ କି। ଭଗବାନ କହିଲେ, ଆରେ ଭୟ କର ନା, ଭୟ କର ନା, ମୁଁ ଅଛି ଉଦ୍ଧାର କରିବା ପାଇଁ। ବାହାକୁ ପିଟି ପେଣ୍ଡାକୁ ଛାଟି ଭଗବାନ ଡାକିଲେ, ଆରେ ଆରେ ଆ, ଇଆଡ଼େ ଆ। ଏ ଅସୁର ମୂର୍ଖ, ଆମ ଗୋପପୁରରେ ଉତ୍ପାତ କରୁଛୁ। ତାଳି ଦେଇ ଯେତେବେଳେ ଡାକିଲେ, ଷଣ୍ଢ ତରକି ଗଲା। ମନରେ ତାର ଭାରି ରାଗ ହେଲା। ଖୁରାରେ ମାଟିକୁ ଖୋଳି ନାକପୁଡ଼ାରୁ ନିଶ୍ୱାସ ଛାଡ଼ି ଦି ସିଂହକୁ ତଳମୁହାଁ କରି ତୀବ୍ର ବେଗରେ ଧାଇଁବାକୁ ଲାଗିଲା। ଭାଗବତକାର ବଡ଼ ସୁନ୍ଦର ଶବ୍ଦ ଦେଇ ଲେଖୁଛନ୍ତି, ମର୍ମସ୍ପର୍ଶୀ ସୁନ୍ଦର ଚିତ୍ରଣ। ଏମିତି ଧାଇଁଲା, ବେଗେ ଧାଇଁଲା ଧାତିକାରେ, ବଜ୍ର ଯେ ସନେ ଇନ୍ଦ୍ର କରେ।
ବେଗେ ଧାଇଁଲା ଧାତିକାରେ, ବଜ୍ର ଯେ ସନେ ଇନ୍ଦ୍ର କରେ।
ଆଗ ହୋଇଲେ ଭାବଗ୍ରାହୀ, କରେ ଧଇଲେ ଶୃଙ୍ଗ ଦୁଇ।
ଆଗେ ହୋଇଲେ ଭାବଗ୍ରାହୀ, କରେ ଧଇଲେ ଶୃଙ୍ଗ ଦୁଇ।
ଅସୁର ନ ପାରିଲା ଯାଇ, ପଛକୁ ଦେଲେ ହାବୁଡ଼ାଇ।
ଅସୁର ନ ପାରିଲା ଯାଇ, ପଛକୁ ଦେଲେ ହାବୁଡ଼ାଇ।
ନନ୍ଦନନ୍ଦନ ଭଗବାନ କି। ତାର ସିଂହ ଦିଟାକୁ ଧଇଲେ, ସିଏ ଆଗକୁ ଯିବାକୁ ଚେଷ୍ଟା କଲା, ଆଉ ଭଗବାନଙ୍କ ବଳ ଆଗରେ ଫେଲ ମାଇଲା। ପଛକୁ ପଛକୁ ପେଲି ପେଲି ନେଲେ, ତାକୁ ହାବୁଡ଼େଇ ଦେଲେ, ମୋଡ଼ିକିରି ପକେଇ ଦେଲେ। ହଁ, ଅସୁର ପାଇ ମହାତ୍ରାସ, ଘୁଞ୍ଚିଲା ଭେଡ଼ା ଅଷ୍ଟାଦଶ।
ଅସୁର ପାଇ ମହାତ୍ରାସ, ଘୁଞ୍ଚିଲା ଭେଡ଼ା ଅଷ୍ଟାଦଶ।
ଯେହ୍ନେ ଭାରି ବେନି ଗଜ, ପୁଣି ଘୁଞ୍ଚିଲେ ଦେବରାଜ।
ଯେହ୍ନେ ଭାରି ବେନି ରାଜ,
ପଛ ଘୁଞ୍ଚିଲେ ଦେବରାଜ।
ଦଇତ ମୂର୍ଚ୍ଛାଗତ ହୋଇ, ମୂର୍ଚ୍ଛାଗତ ହୋଇ, ପୁଣି ଉଠିଲା ଜ୍ଞାନ ପାଇ।
ଦଇତ ମୂର୍ଚ୍ଛାଗତ ହୋଇ, ପୁଣି ଉଠିଲା ଜ୍ଞାନ ପାଇ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବୋଲ ଆନନ୍ଦେ କୁମାର।
ହରି ବୋଲ।
ମୂର୍ଚ୍ଛା ହେଇଗଲା ଷଣ୍ଢାସୁର। ଯେତେବେଳେ ତାର ଚେତନ ଆସିଲା, ସେ ପୁଣି ଝାଡ଼ି ଝୁଡ଼ି ହେଇ ଉଠିଲା। ଧାଇଁଲା ପବନ ହୁଁ ଖର ଶୃଙ୍ଗ ଧଇଲେ ଚକ୍ରଧର, ଅସୁର ଦେହେ ପାଦ ଦେଇ ତଳେ ପାଡ଼ିଲେ ବେଗେ ନେଇ। ବୋଲାନନ୍ଦେ କୁମାର।
ହରି ବୋଲ।
ପୁଣି ଯେତେବେଳେ ଆକ୍ରମଣ କଲା, ଭଗବାନ ତାର ସିଂହ ଦିଟାକୁ ଧରି ପାଦ ଦେଇ ତାକୁ ଚାପିଲେ। ପଛ ଚରଣ ପାଦେ ଚାପି ମୁଣ୍ଡ ମୋଡ଼ିଲେ ବିଶ୍ୱରୂପୀ।
ପଛ ଚରଣ ପାଦେ ଚାପି ମୁଣ୍ଡ ମୋଡ଼ିଲେ ବିଶ୍ୱରୂପୀ।
ଓଦା ବସନ ପ୍ରାୟ ମୋଡ଼ି ଦେହରୁ ସେଲେ ଶୃଙ୍ଗ ଝାଡ଼ି।
ଓଦା ବସନ ପ୍ରାୟ ମୋଡ଼ି ତାହାର ଦେହୁ ଶୃଙ୍ଗ ଝାଡ଼ି।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଓଦା ଲୁଗାକୁ ଯେମିତି ଚୁପୁଡ଼ାନ୍ତି, ଭଗବାନ ତା ପଛ ଗୋଡ଼ରେ ଗୋଡ଼ ଦେଇ ତା ସିଂହକୁ ଧରି ସେମିତି ମୋଡ଼ି ସିଂହ ଦିଟା ଉପାଡ଼ି ଦେଲେ। ମୁଖରୁ ଗଳଇ ରୁଧିର ଗୋବିନ୍ଦ, ବେଗେ ଛାଡ଼ିଲା କଳେବର ଗୋବିନ୍ଦ।
ମୁଖରୁ ଗଳଇ ରୁଧିର ଗୋବିନ୍ଦ, ବେଗେ ଛାଡ଼ିଲା କଳେବର ଗୋବିନ୍ଦ।
ଚାରି ଚରଣ ପ୍ରସାରିଲା ଗୋବିନ୍ଦ, ଗୋବିନ୍ଦ ମୁଖକୁ ଚାହିଁଲା ଗୋବିନ୍ଦ।
ଚାରି ଚରଣ ପ୍ରସାରିଲା ଗୋବିନ୍ଦ, ଗୋବିନ୍ଦ ମୁଖକୁ ଚାହିଁଲା ଗୋବିନ୍ଦ।
ପ୍ରାଣ ଛାଡ଼ିଲା ମହାବଳୀ ଗୋବିନ୍ଦ, ଦେଖନ୍ତି ସ୍ୱର୍ଗ ଲୋକ ମିଳି ଗୋବିନ୍ଦ।
ପ୍ରାଣ ଛାଡ଼ିଲା ମହାବଳୀ ଗୋବିନ୍ଦ, ଦେଖନ୍ତି ସ୍ୱର୍ଗ ଲୋକେ ମିଳି ଗୋବିନ୍ଦ।
ଦେବେ କରନ୍ତି ପୁଷ୍ପ ବୃଷ୍ଟି ଗୋବିନ୍ଦ, କୃଷ୍ଣ ନାସିଲେ ଗୋପରିଷ୍ଟି ଗୋବିନ୍ଦ।
ଦେବେ କରନ୍ତି ପୃଷ୍ଠବୃଷ୍ଟି ଗୋବିନ୍ଦ, କୃଷ୍ଣ ନାସିଲେ ଗୋପରିଷ୍ଟି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଷଣ୍ଢାସୁରକୁ ବିନାଶ କରି ଗୋପପୁରର ଅରିଷ୍ଟ ଖଣ୍ଡନ କଲେ ଭଗବାନ ଶ୍ରୀକୃଷ୍ଣ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ ହେ, ଏମନ୍ତେ ଅସୁର ନିବାରୀ ଉଶ୍ୱାସ କଲେ ଗୋପପୁରୀ।
ଏମନ୍ତେ ଅସୁର ନିବାରୀ ଉଶ୍ୱାସ କଲେ ଗୋପପୁରୀ।
ଗୋପୀ ଗୋପାଳ ନନ୍ଦ ମେଳେ ସ୍ତୁତି କରନ୍ତି ପାଦ ତଳେ।
ଗୋପୀ ଗୋପାଳ ନନ୍ଦ ମେଳେ ସ୍ତୁତି କରନ୍ତି ପାଦ ତଳେ।
ଗୋପୀଏ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ।
ଗୋପୀଏ ଚାହାନ୍ତି ଶ୍ରୀମୁଖ ଖଣ୍ଡିଲେ ଜନ୍ମ ବନ୍ଧ ଦୁଃଖ।
କୃଷ୍ଣ ଚରଣେ ଦେଇ ଚିତ୍ତ ହରି ଦେଇ ଚିତ୍ତ, କହଇ ଦାସ ଜଗନ୍ନାଥ।
କୃଷ୍ଣ ଚରଣେ ଦେଇ ଚିତ୍ତ କହଇ ଦାସ ଜଗନ୍ନାଥ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସକଳ ଗୋପୀମାନେ, ଗୋପାଳ ବାଳକମାନେ ନନ୍ଦଙ୍କୁ ସାଥିରେ ଧରି ଭଗବାନ ଶ୍ରୀକୃଷ୍ଣଙ୍କର ଚରଣ ବନ୍ଦନ କଲେ, ସ୍ତୁତି କଲେ, ସ୍ତବ କଲେ, ଧନ୍ୟବାଦ ଅର୍ପଣ କଲେ। ଏଡ଼େ ବଡ଼ ଘୋର ବିପତ୍ତିରୁ ତୁମେ ଗୋପପୁରକୁ ରକ୍ଷା କଲ। ଆଜି ନୁହଁ, କାଲି ନୁହଁ, ଯେତେବେଳେ ବିପତ୍ତି ଆସିଛି ସବୁବେଳେ ତୁମ ଆମକୁ ଉଦ୍ଧାର କରିଛ। ତୁମର ଜୟ ହଉ, ତୁମର ଜୟ ହଉ, ତୁମର ଜୟ ହଉ ଗୋବିନ୍ଦ, ତୁମର ଜୟ ହଉ। ସେଇ ଗୋବିନ୍ଦଙ୍କର ଚରଣ ତଳେ ଅତି ବଡ଼ି ନିଜର ମନ ମୁନ ଚୈତନ୍ୟକୁ ଅର୍ପଣ କରି ଦାସ ସ୍ୱରୂପରେ ନିଜକୁ ବିକ୍ରି କରିଦେଇଛନ୍ତି। ଆଉ ଏଇଠାରେ ଘୋଷଣା କରୁଛନ୍ତି 38ତମ ଅଧ୍ୟାୟର ପରିସମାପ୍ତି। ହାତ ଯୋଡ଼ିଦେବା, ସପ୍ରେମ କହିବା, ହରି ଓମ୍ ତତ୍ସତ୍ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମ ସ୍କନ୍ଧେ ଷଣ୍ଢାସୁରମୋକ୍ଷଣಂ ନାମ ଅଷ୍ଟତ୍ରିଂଶୋ ଅଧ୍ୟାୟ। ବୋଲୋ ଆନନ୍ଦେ କବାର
ହରି ବୋଲ।
ସମୟ ସରୁଛନ୍ତି, ଆଗାମୀ ପର୍ଯ୍ୟାୟରେ ପୁଣି ଭେଟ, ପୁଣି ଭାଗବତର ଦିବ୍ୟ ଆନନ୍ଦ ଲାଭ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଭାଗବତ ଭାଗବତ ଭାଗବତ।